ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଇଏ ଦେଖନ୍ତୁ, ଏଇ ସକାଳର ଭିଡ଼ିଓ। ସକାଳୁ ଉଠୁ ଉଠୁ ମୁଁ ସବୁ ଗାଧୁଆ ପାଧୁଆ ସାରିକି, ସବୁ ମୋର କାମ ଧାମ ସରେଇକି ମୁଁ ମୋର ଏଠି ମୁଣ୍ଡକୁ କୁଣ୍ଡେଇ ନେଉଛି। ଯେହେତୁ ସକାଳୁ ସକାଳୁ ସବୁ ଏଗୁଡ଼ା ନିତ୍ୟକର୍ମ ସରିଗଲେ ବହୁତ ଭଲ ଲାଗୁଛି। ଏଠି ଟିକେ ସ୍କିନ୍ କେୟାର୍ ବି କରିନେଲି, ଟିକେ ମଇଶ୍ଚରାଇଜର୍, ଲିପ୍ ବାମ୍, ଆମର ଯେଉଁ ନୀତିଦିନିଆ ଯେଉଁ ଲଗାଉଛନ୍ତି ଆମେ, ସିନ୍ଦୁର ଟୋପା ଯାହା ବି ଏଠି ମୁଁ ସବୁ ଲଗେଇ ନେଇଯାଉଛି। ତ ଦେଖନ୍ତୁ, ମୁଁ ଏଠି କେମିତି ଷ୍ଟାଇଲ୍ ମାରୁଛି। ଟିକେ ପଜ୍ ଦେଇଦେଉଛି ନାଇଟ୍ ପିନ୍ଧିକି, ସେ ପୁଣି ନାଇଟ୍ ପିନ୍ଧିକି ପଜ୍ ଦିଆ। ୱାହ, ଟିକେ ମୁହଁଟା ଦେଖିକି ଭଲ ଲାଗିଲାନି ତ ଟିକେ ଲିପଷ୍ଟିକ୍ ଲଗେଇଦେଲି, ଆଉ ତ ଟିକେ ଭଲ ଲାଗିବ ଚେହେରାଟା। ଆଉ ତ ଦେଖ, ସବୁ ପୂଜା ବିଧି ସରିଲି। ପୂଜାରେ ମୁଁ ଆଉ କ୍ଲିପ୍ ନେଲିନି। ତ ପୂଜା ବିଧି ସାରିକି ମୁଁ ଏବେ ଯାଉଛି ରନ୍ଧା ଷ୍ଟାର୍ଟ କରିବା ପାଇଁ। ସକାଳ ନାସ୍ତା ବନେଇବି ମୁଁ ଏବେ। ଏ ନାସ୍ତା ମୁଁ ଏବେ ସବୁ କାଟକୁଟି କରିକି ରଖିଦେଇଥିଲି। ରଖିଦେଇକିନା ମୁଁ ସବୁ ଗାଧୋଇବାକୁ ପଳେଇଥିଲି। ପୂଜା ବିଧି ସରେଇ ନେଲି। ଏବେ ଆରାମରେ ପହା ମୁଁ ବନେଇବି। ଏଠି ଦେଖନ୍ତୁ, ମୁଁ କାନ୍ଦୁଛି କ'ଣ ପାଇଁ। କାନ୍ଦିବାର କାରଣ ହେଉଛି, ଯେତେବେଳେ ମୁଁ ପିଆଜ ଆଉ ମରିଚ କାଟୁଥିଲି, ମୁଁ ସାଧା ନର୍ମାଲ୍ ହାତଟା ଧୋଇ ଦେଇଥିଲି। ସାବୁନରେ ସିନା ହାତଟା ଧୋଇଥିଲେ ସେ ରାଗଟା ଯାଇଥାନ୍ତା। ମୁଁ କ'ଣ କଲି, ଆଉ ହାତ ନ ଧୋଇକିରି ମୁଁ ସେ ହାତରେ ଆଖିଟାକୁ କ'ଣ ଏମିତି ପଡ଼ିଲା ବୋଲି ଆଖିଟାକୁ ମୁଁ ଟିକେ ମାନେ କୁଣ୍ଡେଇ ଦେଲି। କୁଣ୍ଡେଇ ଦେଲି ତ ଭଗବାନ, କ'ଣ କହିବି ମୁଁ ଆପଣମାନଙ୍କୁ, ଏକା ରଙ୍ଗରେ ଏମିତି ଜଳିଲା ସେ ଆଖି, କହିବାକୁ ନାହିଁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ମୋ ଆଖିର ଅବସ୍ଥା କ'ଣ ହେଲା ମୋ ଆଖିକୁ। ମୁଁ ତ ଡରିଗଲି। ମୁଁ କହିଲି, କ'ଣ ହେଲା, ଏଡ଼େ ଜୋରେ ଏମିତି ହେଇଗଲା କି? ମୋର ଆକ୍ଟିଂ ଦେଖନ୍ତୁ, କାନ୍ଦିବାର ଆକ୍ଟିଂ ମୁଁ କେମିତି ଦେଖାଉଛି ଏଠି। ତ ମୁଁ ଏଠି ମୋ ଝିଅକୁ ପଚାରୁଥିଲି, ଝିଅ, ପହା କେମିତି ଲାଗୁଛି? ତ ଝିଅ କହୁଛି, ହଁ ମାମା, ପହା ମସ୍ତ ଅଛି ଆଉ ବଢ଼ିଆ ଲାଗୁଛି। ମୋ ଝିଅକୁ ପହା ତାକୁ ଯେତେଥର ଦେବ ତ ସେତେଥର ପସନ୍ଦ। ଏଇଠି ମୁଁ ବସିକି ଦେଖନ୍ତୁ ଆପଣମାନେ, ମୁଁ ଏଠି ବସିକି ସେ ମାନେ ଏଇଟା ଆକ୍ଚୁଆଲି ଗେହୁ ନାହିଁ, ମାନେ ଗହମ ନାହିଁ, ଗହମର ଦୁସରା ଏଇଟାକୁ କ'ଣ କୁହନ୍ତି ମୋତେ ଓଡ଼ିଆରେ ଜଣା ନାହିଁ। ଆଉ ଏଇଟାକୁ ହିନ୍ଦୀରେ ଜଉ କହୁଛନ୍ତି ଆଉ ଆମର ଇଂଲିଶରେ ବାର୍ଲେ କହୁଛନ୍ତି। ତ ଏ ଅଟାଟା ଖାଇଲେ ସବୁଠୁ ଭଲ ଆର ଭରପୁର ମାତ୍ରାରେ ପ୍ରୋଟିନ୍ ଥାଉଛି। ତ ତେଣୁକରି ମୁଁ ସେସବୁ ଇଏ କରିନଥିଲି। ଏଠି ଖରାବେଳର ସବୁ ରନ୍ଧା ପାଇଁ ସବୁ ପ୍ରିପେୟାର କରୁଥିଲି, ଯେହେତୁ ବାରଟା ଆମିଷ ବାରଟା ଥିଲା। ଏଠି ମୋର ଷ୍ଟାଇଲ୍ ଦେଖନ୍ତୁ କେମିତି ତାୱା ଦେଖିବାର। ଆମିଷ ବାରଟା ଥିଲା ତ ମାଛ ଆଣିଥିଲି। ମାଛ ଅଳ୍ପ କାଟୁକୁଟି କରିକି ସବୁ ମ୍ୟାରିନେଟ୍ କରିଦେଇଥିଲି। ତ ଏବେ ମୁଁ ତାୱା ବସେଇକିନା ସେପଟେ କରେଇ ବସିଛି, ଏପଟେ ତାୱା ବସେଇଛି। ଯେହେତୁ ଏପଟେ ମାଛ ଭଜା ହଉ ହଉ ସେପଟେ ବେସରେ ମୁଁ ମାଛ ଯାକ ପକାଇଦେବି। ସେପଟେ ସବୁ ବାଟବୁଟି କରି ସବୁ ରେଡ଼ି କରିଥିଲି। ରେଡ଼ି କରିଦେଇକି ସବୁ ବାଟବୁଟି କରି ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ସବୁ ବାଟବୁଟି କାଟକୁଟି କରିବାର। ତ ଏଠି ମୁଁ କଡ଼େଇ ବସେଇଛି। ସେ କଡ଼େଇରେ ମୁଁ ସବୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମୁଁ ତେଲ ପକାଇ ପକାଉ ମୁଁ ସାଙ୍ଗେ ସାଙ୍ଗେ ସବୁ ପକାଇଦିଏ, କାରଣ ଟିକେ ତେଲଟା ହାଇ ହେଇଯିବ, ହିଟ୍ ହେଇଯିବ ନା, ତ ଏସବୁ ମସଲା ଗୁଡ଼ା ପକାଇଲେ ନା ଜଳି ଯାଉଛି। ତ ତେଲ ପକାଉ ପକାଉ କିଛି ସେକେଣ୍ଡ ପରେ ଆପଣମାନେ ସବୁ ଏମିତି ମାନେ ପିଆଜ, ଆମର ଯେଉଁ ହଳଦୀ ଗୁଣ୍ଡ, ମଟନ ମସଲା ଗୁଣ୍ଡ ପକାଇଲେ ନା ଜଳୁନି ଜିନିଷଟା, ଆଉ କିଛି ନାହିଁ। ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଫାଷ୍ଟ ବାଟି ଦେଇଥିଲି। ପରେ ମୁଁ ଅଲଗା ମୁଁ ବାଟିକି ରଖିଥିଲି ସୋରିଷ ବଟା, ସେଇଟାକୁ ମୁଁ ପରେ ପକାଇବି। ଏଇଠି ଦେଖନ୍ତୁ, ମୋର ହଜବେଣ୍ଡ ମୋତେ ମଜାକ କରୁଛନ୍ତି, କହୁଛନ୍ତି, ବାহ, କ'ଣ ତ ଷ୍ଟାଇଲ୍, ମାନିବାକୁ ପଡ଼ିବ, ଆଉ ତୁ ଏଇଠି ଘରେ ଏକଲା ବନେଇ ବନେଇ ଖାଉଛୁ, ତୋର ସବସ୍କ୍ରାଇବ୍ ମାନଙ୍କୁ ଡାକିବୁନି କି, ଏମିତି କହୁଥିଲେ। ତ ମୁଁ ଏଠି ସେଇ ମାନେ ଇଏରେ ମ୍ୟୁଟ୍ ହେଇଯାଉଛି, ଆପଣମାନେ ଜାଣିପାରିବେନି, କାରଣ ବାହାର ବହୁତ ନଏଜ୍ ଆସୁଥିଲା, ତ ବ୍ୟାକଗ୍ରାଉଣ୍ଡକୁ ବହୁତ ଆଘାତ ପହଞ୍ଚିବ, ସେଥିପାଇଁ ମୁଁ ମ୍ୟୁଟ୍ ମାରିଦେଇଛି। ତ ସେଠି ମୁଁ ହିଁ ଜଣାଉଥିଲି କି ଆପଣମାନେ ଆସନ୍ତୁ ମାଛ ବେସର ଆଉ ଭାତ, ଡାଲି, ରୁଟି ଖାଇବା ପାଇଁ। ଆମ ଘରେ ବେସର ହେଲେ ଡାଲି ନିହାତି ଦରକାର। ମୋର ଝିଅକୁ, ମୋର ହଜବେଣ୍ଡକୁ, ଆଙ୍କୁ କେତେ ଚିକେନ୍ ହଉ, ମଟନ୍ ହଉ, କେତେ ରସା ବନେଇଲେ ବି ଆଙ୍କୁ ଡାଲି ଦରକାର। ଯେହେତୁ ପିଲାବେଳୁ ଅଭ୍ୟାସ, ତ ଡାଲି ହିଁ ଖାଆନ୍ତି। ମୁଁ ଡାଲି ଖାଏନି, ମୁଁ ଚିକେନ୍ ରସା କିମ୍ବା ମାଛ ଜୁସ୍ ହଉ, ମାଛ ବେସର ହଉ, ମଟନ୍ ଜୁସ୍ ହଉ, ଯାହା ବି ଥିବ, ମୁଁ ମୋର ଭାତ ଆଉ ମଟନ୍ ଜୁସ୍ ହଉ, ଚିକେନ୍ ଜୁସ୍ ମୁଁ ଆଣି ଖାଏ। ଏଠି ଦେଖନ୍ତୁ, ମୁଁ ରୁଟି ଦଳାଦଳି କରିକି ସବୁ ନା ଚକଡ଼ା ଚକଡ଼ି କରିକିରି ଏଠି ମୁଁ ବେଲିଆର ବି ମୁଁ ଷ୍ଟାର୍ଟ କରିସାରିଲିଣି। ତ ଫାଇନାଲି ଦେଖନ୍ତୁ, ମୋର ମାଛ ବେସର ମସ୍ତ, ୱାଓ। ସେଦିନ ବି ଖାଇବାଟା ପୁରା ମଜା ଆସିଯାଇଥିଲା, ଏକଦମ ମଜା ଲାଗିଲା ଖାଇବାଟା।
ତ ଏଠି ଦେଖନ୍ତୁ, ମୁଁ ଖା ପିଆ ସରିଲା ପରେ ମୁଁ ଟିକେ ଟିଭି ଦେଖୁଥିଲି। ଫାଇନାଲି ଇଣ୍ଡିଆ ଜିତିଗଲା, ଭଲ ଲାଗିଲା।
ତ ଏଠି ମୁଁ ବାହାରକୁ ଆସିଥିଲି କ'ଣ
2.5 किलो। बैग ले लूँ? बैग ले लूँ? 9 बजे आओ, 9:30 बजे।
ରିଟର୍ଣ୍ଣ ମୁଁ ଯାଉଛି। ସାମାନ ଟିକେ ଧରି ଆସିଥିଲି। ସାମାନ ମାନେ ପିଆଜ, ରସୁଣ, ପିଆଜ ସରିଯାଇଥିଲା, ମୁଁ ପିଆଜ ଆଣିଲି। ପିଆଜ ସବୁ ଆଣୁଆଣି କରିକି ମୁଁ ଘରେ କଲିଂ ବେଲ୍ଟା ବଜେଇଲି। କଲିଂ ବେଲ୍ ବଜଉ ବଜଉ ମୋର ପତିଦେବ ଆସିଥିଲେ ଦରୱାଜା ଖୋଲିବାକୁ। ଏତେ ସମୟ ଲଗାଉଛନ୍ତି ଦରୱାଜା ଖୋଲିବାକୁ, କ'ଣ କହିବି। ଏଠି ମୁଁ ଟିକେ ନିଜକୁ ଟିକେ ଷ୍ଟାଇଲରେ ପୋଜ୍ ଦେଇଦେଉଥିଲି। ଆପଣମାନେ ମୋର ଆରସାର ଯଦି ଗନ୍ଧିଆ ଯାକୁ ଟିକେ ଇଗ୍ନୋର କରିଦିଅନ୍ତୁ, ସରି। ମୁଁ ଟିକେ ତଥାପି ମୁଁ ନିଜକୁ
ତ ମୁଁ ଏବେ ଯାଉଛି ଗାଇସ୍, ଅଟା ପଡ଼ିବାକୁ ଦେଇଛି, ସେ ଅଟା ଆଣିବାକୁ ଯାଉଛି ମୁଁ ଏବେ। ସବୁ ଘରର ସବୁ କାମ ସରିଲା, ବର୍ତ୍ତମାନ ମୁଁ ଏବେ ଅଟା ଆଣିବାକୁ ଯାଉଛି। ରାତି ଏବେ ହେଲାଣି 10ଟା। ଅଟା ପେଡ଼ିବାକୁ ଦେଇଛି, ପାଖରେ ହିଁ ଅଟା, ପାଖ ଦୋକାନ, ବହୁତ ଦୂର ନାହିଁ। ଚାଲ ଦେଖା ହେବା ସେଠି।
ପାଇଁ ତ ଦେଖନ୍ତୁ, ମୋର ଅଟା ପେଡ଼ିଆ ଅଙ୍କଲ ରଖିଦେଇଥିଲେ ମସ୍ତ। ମୁଁ ଏଠି ସବୁ ପଇସା ଫଇସା ଦେଇକିରି ମୁଁ ସବୁ ଦେଇଦେଲି। ପୁଣି ଏବେ ମୁଁ ଘରକୁ ରିଟର୍ଣ୍ଣ ହେଉଛି। ତ ଏଠି ଦେଖନ୍ତୁ, ପୁରା ମାନେ ରାସ୍ତା ପୁରା ଏକଦମ ସୁନସାନ ଥିଲା।
ତ ଗାଇସ୍, ମୁଁ ଅଟା ପେଡ଼େଇକିରି ଧରି ପଳେଇ ଆସିଲି। ଯାଉଛି ମୁଁ ଏବେ ଘରକୁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ବି ଦବାଇ ଦିଅନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ପାଖକୁ ଶୀଘ୍ର ପହଞ୍ଚିଯିବ, ଫର୍ଷ୍ଟରେ ପହଞ୍ଚିବ, ଫର୍ଷ୍ଟରେ। ତ guys, good night, bye bye.